Hello students, welcome to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ ଆମର ଯାହା ବି କିଛି ପ୍ରଶ୍ନ ଅଛି ନା, ସେଗୁଡ଼ିକର ଉତ୍ତର ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଏ ପାଠକୁ ଯେଉଁମାନେ ପଢ଼ିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ଠିକ୍ ଅଛି, ପ୍ଲେ ଲିଷ୍ଟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଚାପ୍ଟରର ଭିଡ଼ିଓ ମିଳିଯିବ। କେବଳ ବିଜ୍ଞାନ ନୁହଁ, ଆପଣମାନେ ଗଣିତ ହେଉ, ଜ୍ୟାମିତି, ଇଂରାଜୀ, ଇତିହାସ, ଭୂଗୋଳ ଏସବୁ ବିଷୟର ଚାପ୍ଟର ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ ଏବଂ ମନେ ରଖନ୍ତୁ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ସକାଳେ କେତେବେଳେ ହେଉଛି? 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ବାସ୍, ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ନୋଟିଫିକେସନ୍ ପାଇବେ, ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଶ୍ନ ନମ୍ବର 1। ବନ୍ଧନରେ କିଛି ଉତ୍ତର ଅଛି, ସେ ଭିତରୁ କେଉଁ ପ୍ରଶ୍ନ ପାଇଁ କେଉଁ ଉତ୍ତର ଠିକ୍ ହେବ, ଆମକୁ ବାଛିକି ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ହେଉଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଯେତେ ଜଣ ବର୍ତ୍ତମାନ ଲାଇଭ୍ରେ ଅଛ, ସମସ୍ତେ ଆନ୍ସର୍ ଦିଅ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯିବ? ତାକୁ ଫସଲ ବୋଲି କୁହାଯିବ। ହେଲା, କ'ଣ? ଫସଲ ବୋଲି କୁହାଯିବ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା କ'ଣ କରାଯିବ ନା ମୃତ୍ତିକା ପ୍ରସ୍ତୁତି କରାଯିବ। ମୃତ୍ତିକା ପ୍ରସ୍ତୁତି କେଉଁଠି ଅଛି? ହେଲା, ମୃତ୍ତିକା ପ୍ରସ୍ତୁତି ସବୁଠୁ ପ୍ରଥମ ଅତି ଆବଶ୍ୟକ ଅଟେ। ସମସ୍ତେ ଆନ୍ସର୍ ଦିଅ, ଯେତେ ଜଣ ଲାଇଭ୍ରେ ଅଛ, କଥା ହୁଅନ କେହି ପରସ୍ପର ଭିତରେ। ତାପରେ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯିବ, ସେମାନେ ପାଣି ଉପରେ କ'ଣ କରିବେ? ଯେଉଁ ମଞ୍ଜି ଭଲ ଥିବ, ସେମାନେ ତ ପାଣିରେ ବୁଡ଼ିଯିବେ। ହେଲେ ଯିଏ ନଷ୍ଟ ହୋଇଥିବ, ସେ କ'ଣ ହେବ ନା ପାଣିରେ ଭାସିବ। ହେଲା, ତାପରେ ବୁଝିଲ ନା ନାହିଁ? ତାପରେ ଦେଖ ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ଫସଲ ଉତ୍ପାଦନ ପାଇଁ ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍। ସୂର୍ଯ୍ୟାଲୋକ ସହିତ କ'ଣ ଦରକାର ଆମକୁ? ଜଳ ଦରକାର। ଆଉ ମୃତ୍ତିକାର କ'ଣ ଦରକାର? ମୃତ୍ତିକାର ପୋଷକ ଦରକାର। ହେଲା ନା, ମୃତ୍ତିକାର ପୋଷକ ଦରକାର। ତାହେଲେ ଆଉ କ'ଣ କ'ଣ ରହିଲା ଆମର ଦେଖ ନା, ଭାସିବା ହେଇଯାଇଛି। ଭାସିବା କେଉଁଠି ଲାଗିଛି ଆମର? ଏଠି। ତାପରେ ଜଳ କେଉଁଠି ଲାଗିଛି? ଏଠି। ଆଉ ଫସଲ ଏଠି ହେଲା ଫସଲ। ପୋଷକ କେଉଁଠି ଲାଗିଲା ଆମର? ଏଠି ପୋଷକ ଲାଗିଲା। ବୁଡ଼ିବା କେଉଁଠି ନାହିଁ। ପ୍ରସ୍ତୁତି କେଉଁଠି ଲାଗିଲା ନା ପ୍ରସ୍ତୁତି ଏଠି ଲାଗିଲା। ତାହେଲେ କେବଳ ବୁଡ଼ିବାଟା ରହିଗଲା। ହେଲା, ଏଠି ଆମର ଭାସିବା କିମ୍ବା ବୁଡ଼ିବା ମଧ୍ୟରୁ କ'ଣ ହେବ ନା ଭାସିବା ହେଇଯିବ। ତାପରେ ଦେଖ 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଖରିଫ ଫସଲ କେଉଁ ଋତୁରେ ହୁଏ ନା କ'ଣ ଲେଖା ହେଇଛି? ଖରିଫ ଫସଲ, ରବି ଫସଲ, ରାସାୟନିକ ସାର, ଜୈବିକ ସାର। ତ ଖରିଫ ଫସଲରେ କ'ଣ ହେବ ନା ଧାନ ଏବଂ ମକା। ରବି ଫସଲରେ କ'ଣ ହେଇଯିବ? ଗହମ, ବୁଟ, ମଟର। ରାସାୟନିକ ସାର କିଏ? ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର କିଏ ହେଇଯିବ? ଜୈବିକ ସାର କିଏ ହେଇଯିବ ନା ପ୍ରାଣୀର ମଳ ଓ ଗୋବର, ମୂତ୍ର, ଉଦ୍ଭିଦ ଅବଶେଷ ଏସବୁ। ଠିକ୍ ଅଛି, ତ 1 ନମ୍ବର, 2 ନମ୍ବର ସରିଯାଇଛି। ଏବେ ଆମେ ଡିସ୍କସନ୍ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ହେଉଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଫାର୍ଷ୍ଟ ପ୍ରଶ୍ନ ହେଉଛି ଖରିଫ ଫସଲ। ଖରିଫ ଫସଲ ଦୁଇଟା ଉଦାହରଣ କ'ଣ ହେଇଯିବ ନା ଧାନ, ମକା। ରବି ଫସଲ ଦୁଇଟା ଉଦାହରଣ କ'ଣ ହେଇଯିବ? ଗହମ, ବୁଟ, ମଟରରୁ ଯେକୌଣସି ଦୁଇଟା ଲେଖିବ। ତାପରେ ଅଛି ସବୁଜ ସାର କାହାକୁ କହନ୍ତି? ଦେଖ 4 ନମ୍ବର। 4 ନମ୍ବର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି ସବୁଜ ସାର କାହାକୁ କହନ୍ତି? ତ ଏହାର ଉତ୍ତର ହେଇଯିବ ଯେ ସବୁଜ ଅର୍ଥ କ'ଣ? ଉଦ୍ଭିଦ ଗୁଡ଼ିକ ସବୁ ସବୁଜ ନା। ତ ଆମେ ଲେଖିପାରିବା ଯେ ସବୁଜ ଉଦ୍ଭିଦ ପଚି ସଢ଼ି ଯାଇ ସେଥିରୁ ଯେଉଁ ଖତ ସୃଷ୍ଟି ହେଇଥାଏ, ତାକୁ ଆମେ ସବୁଜ ସାର ବୋଲି କହିବା। ଠିକ୍ ଅଛି, ଦେଖ ପୁଣି ଥରେ ମୁଁ କହୁଛି, ସବୁଜ ଉଦ୍ଭିଦ ପଚି ସଢ଼ି ଯାଇ ସେଥିରୁ ଯେଉଁ ଖତ ସୃଷ୍ଟି ହୋଇଥାଏ, ତାକୁ ସବୁଜ ସାର ବୋଲି କୁହାଯାଏ। ଉଦାହରଣ କ'ଣ ଲେଖିବ? କମ୍ପୋଷ୍ଟ। ଓକେ, ଉଦାହରଣ କ'ଣ ହେଇଯିବ ନା କମ୍ପୋଷ୍ଟ ହେଉଛି ଏକ ସବୁଜ ସାର। ତାପରେ ହେଉଛି କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ର କାର୍ଯ୍ୟ ଆମେ କ'ଣ ଦେଖିଲେ ନା କମ୍ବାଇନ୍ ମେସିନ୍ ସାହାଯ୍ୟରେ ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ବାସ୍। ତାପରେ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ତ କ'ଣ ଲେଖିବ ନା ଫସଲ ପାକଳ ହେବା ପରେ ସେ ତାକୁ ଅମଳ କରାଯାଏ ଏବଂ ଅମଳ ପରେ ଫସଲକୁ ପବନରେ ଉଡ଼ାଯାଏ ବା ମଞ୍ଜିକୁ ପବନରେ ଉଡ଼ାଯାଏ। ତା କାରଣ ଏହା ଯେ ଅମଳରେ ଆମର ଯେଉଁ ଫସଲରେ ବହୁତ ପରିମାଣରେ ଧୂସ ଏବଂ ଅଗାଡ଼ି ମିଶିକି ଥାଏ। ତେଣୁ ଯଦି ତାକୁ ଆମେ ପବନରେ ଉଡ଼ାଇବା, ତାହେଲେ ସେଥିରୁ ଧୂସ ଏବଂ ଅଗାଡ଼ି ଅଲଗା ହୋଇଯାଏ। ଯଦି ସିଧାସଳଖ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, ତ କ'ଣ ଲେଖିବ? ଲେଖିବ ଫସଲରୁ ଧୂସ ଏବଂ ଅଗାଡ଼ିକୁ ଅଲଗା କରିବା ପାଇଁ ମଞ୍ଜିକୁ ପବନରେ ଉଡ଼ାଯାଏ। ତାପରେ ଉତ୍ତମ ମଞ୍ଜି ବାଛିବ କିପରି? ତ କ'ଣ ଲେଖିବ ନା କିଛି ମଞ୍ଜି ଦାନାକୁ ନେଇ ତାକୁ ଆମେ ଜଳରେ ପକାଇବା ଏବଂ ସେଥିରୁ ଯଦି ଅତ୍ୟଧିକ ମଞ୍ଜି, ମାନେ ଅଧିକ ପରିମାଣର ମଞ୍ଜି ଜଳରେ ଭାସିବାକୁ ଲାଗିଲା, ତାହେଲେ ସେ ମଞ୍ଜି ଗୁଡ଼ିକ ଖରାପ ଅଟନ୍ତି। ଏବଂ ଯଦି ସେ ଭିତରୁ ଅଧିକାଂଶ ମଞ୍ଜି ଜଳରେ ବୁଡ଼ିଗଲା ଏବଂ ବହୁତ କମ୍ ପରିମାଣର ମଞ୍ଜି ଜଳରେ ଭାସିଲା, ତାହେଲେ ସେଇ ମଞ୍ଜି ଆମେ ଜାଣିବା ଯେ ଏଇ ମଞ୍ଜି ଗୁଡ଼ିକ ଭଲ ଅଟନ୍ତି। ଓକେ, ତାପରେ ଆସିଲା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଦେଖ, ବୁନ୍ଦା ଜଳସେଚନ ନା ବହୁତ କିଛି ଦେଇଛି। ତ କ'ଣ ଲେଖିବ ନା ଏହି ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହେଇକି ଉଦ୍ଭିଦର ମୂଳରେ ପଡ଼ିଥାଏ। ହେଲା, ତା ଏ ଲାଇନ୍ ଲେଖିଦେବ, ଫାର୍ଷ୍ଟ ଲାଇନ୍ଟା, ଜଳ ବିନ୍ଦୁ ବିନ୍ଦୁ ହେଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ତାପରେ ଏମିତି ଲେଖିଦେବ ଯେ ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ ଏବଂ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ହେଲା, ଏତିକି ଲେଖିବ, ଆଉ ବେଶୀ ଲେଖିବା ଦରକାର ନାହିଁ, ଏତିକି। ତାପରେ ଆଉ କ'ଣ ଅଛି? ସରିଲା ଆମର 4 ନମ୍ବର ସରିଗଲା। ଆଉ କେତୋଟି ନମ୍ବର ଅଛି ଦେଖ, 5, 6, 7, 8, 9, 10 ଅଛି। ଠିକ୍ ଅଛି। ତ ଦେଖ, ଏବେ ଦେଖିବା ଆମେ କ'ଣ 5 ନମ୍ବର। 5 ନମ୍ବର ହେଉଛି ସଂକ୍ଷେପରେ ନିଜ ଭାଷାରେ ବୁଝାଇ ଲେଖ। ଏଥିରେ କ'ଣ ଅଛି ନା ମୃତ୍ତିକା ପ୍ରସ୍ତୁତି ଅଛି, ମଞ୍ଜି ବୁଣା, ତୃଣକ ଦମନ, ୱିନୋଇଂ। ଏଠି ପିଲାମାନେ ବହୁତ କିଛି ପ୍ରଶ୍ନ ଅଛି, ଏଗୁଡ଼ିକ ଟିକେ ଲଙ୍ଗ ଲଙ୍ଗ ହେବ। ଓକେ, ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତିରେ ଆପଣମାନେ କ'ଣ ଲେଖିବେ। ତ ଏଠି ଦେଖ, ମୃତ୍ତିକା ପ୍ରସ୍ତୁତି ନା ବହୁତ ବଡ଼ ଅଛି, ସେ ଭିତରୁ ମୁଁ ଯେଉଁ ଲାଇନ୍ ଗୁଡ଼ିକ ଅଣ୍ଡରଲାଇନ୍ କରିବି ଆପଣମାନେ କେବଳ ସେଗୁଡ଼ିକ ଲେଖିବେ। ହେଲା, ତ ପ୍ରଥମେ ଏମିତି ଲେଖିବେ ଯେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ହେଲା, ତାପରେ ଲେଖିବେ ଏଥିରେ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରାଯାଏ। ହେଲା, ଏମିତି ଲେଖିବ, ଏଥିରେ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରାଯାଏ। ସରିଲା। ତାପରେ ଆସ 2 ନମ୍ବର ଲାଇନ୍। ଏଠି କ'ଣ ଲେଖିବ ନା ମାଟିକୁ ତଳ ଉପର ହାଲୁକା କରିବା ସହିତ ଖତିର ହ୍ୟୁମସ୍ ବୃଦ୍ଧି କରିଥାନ୍ତି ଜିଆମାନେ। ହେଲା, ଏମିତି ଲେଖିବ ଯେ ଜିଆ ଏଠି ଅଛି ନା, ଜିଆ ଓ ଅଣୁଜୀବମାନେ, ଏମିତି ଲେଖିବ, ଜିଆ ଓ ଅଣୁଜୀବମାନେ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରନ୍ତି। ତାପରେ ଏଠିକି ଆସିବ, କେଉଁଠି ଆସିବ? ଏ ଲାଇନ୍ରେ ଦେଖିବ। ହେଲା, ଏଠି କ'ଣ ଅଛି ନା ତୁମ ଆନ୍ସର୍ ଏଠୁ ଷ୍ଟାର୍ଟ କରିଦେବ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ତେଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଲେଖିବ ଯେ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତି ଲଙ୍ଗଳ ଦ୍ୱାରା କରାଯାଏ। ବୁଝିଲ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତି ଲଙ୍ଗଳ ଦ୍ୱାରା କରାଯାଏ। ଏତିକି ସରିଲା। ତାପରେ ସିଧାସଳଖ ଆସିବ ଯେ ମୃତ୍ତିକା ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ଉପକରଣ ଗୁଡ଼ିକ ହେଉଛି ଲଙ୍ଗଳ, କୋଦାଳ, କଲ୍ଟିଭେଟର ଇତ୍ୟାଦି। ବାସ୍, ଦେଖ ପୁଣି ଥରେ ମୁଁ କହୁଛି କ'ଣ ଲେଖିବ ମୃତ୍ତିକା ପ୍ରସ୍ତୁତି। ଫାର୍ଷ୍ଟ ଲେଖିଦେବ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ହେଲା, ଏଥିରେ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରାଯାଏ, କରିବା ନୁହଁ, କରାଯାଏ ବୋଲି ଲେଖିବ। ତାପରେ ଲେଖିବ ଯେ ଜିଆ ଓ ଅଣୁଜୀବ ଦ୍ୱାରା ଜିଆ ଓ ଅଣୁଜୀବମାନେ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତାପରେ କେଉଁଠିକି ଆସିବ? ଏଠିକି ଆସିବ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ତେଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଲେଖିବ ଯେ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା କାର୍ଯ୍ୟ ବା ହାଲୁକା କରିବା ପଦ୍ଧତି ଲଙ୍ଗଳ ଦ୍ୱାରା କରାଯାଏ। ତାପରେ ସିଧାସଳଖ ଲେଖିବ ଯେ ମୃତ୍ତିକା ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ଉପକରଣ ଗୁଡ଼ିକ ହେଉଛି ଲଙ୍ଗଳ, କୋଦାଳ, କଲ୍ଟିଭେଟର ଇତ୍ୟାଦି। ସରିଲା। ତାପରେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପ୍ରଶ୍ନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମଞ୍ଜି ବୁଣା। ହେଲା, ମଞ୍ଜି ବୁଣା ଅଛି। ଚାଲନ୍ତୁ ଦେଖିବା ମଞ୍ଜି ବୁଣା ମାନେ କ'ଣ ହେବ। ତ ଦେଖ ମଞ୍ଜି ବୁଣା ଏଠୁ ଷ୍ଟାର୍ଟ ହେଉଛି। କ'ଣ ଲେଖିବ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ପୁରା ଲେଖିଦେବ, କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ସରିଲା। ତାପରେ ଏଠିକି ଆସିବ, ହେଲା ନା, ସେରା ସରୁ ସରୁ ଏଠିକି ଆସିବ ଯେ ମଞ୍ଜି ବୁଣିବା ପାଇଁ ଦୁଇ ପ୍ରକାର ଯନ୍ତ୍ର ଅଛି, ମାନେ ପାରମ୍ପରିକ ଯନ୍ତ୍ର ଏବଂ ଆଧୁନିକ ଯନ୍ତ୍ର। ତାପରେ ଲେଖିବ ପାରମ୍ପରିକ ଯନ୍ତ୍ରରେ ଏକ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଇଥାଏ। ହେଲା, ତାପରେ ଆଧୁନିକ ଯନ୍ତ୍ରରେ କ'ଣ ଲେଖିବ ନା ବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର କ'ଣ ହେବ ନା ଏଥିରେ ଏଇଟା ମଞ୍ଜି ବୁଣା ଲେଖିବନି, କ'ଣ ଲେଖିବ? ଆଧୁନିକ ଯନ୍ତ୍ର। ତ ଲେଖିବ ଏଥିରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ କରାଯାଇଥାଏ। ବାସ୍ ଏତିକି ଲେଖିବ। ହେଲା, ପୁଣି ଥରେ ଦେଖ ମୁଁ କହୁଛି ଯେ ମଞ୍ଜି ବୁଣାରେ କ'ଣ ଲେଖିବ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ଲେଖିବ ମଞ୍ଜି ବୁଣା କାର୍ଯ୍ୟ ଦୁଇ ପ୍ରକାର ଯନ୍ତ୍ରରେ କରାଯାଇଥାଏ, ପାରମ୍ପରିକ ଯନ୍ତ୍ର ଏବଂ ଆଧୁନିକ ଯନ୍ତ୍ର। ତାପରେ ପଏଣ୍ଟ ଲେଖିବ ପାରମ୍ପରିକ ଯନ୍ତ୍ରରେ ଏକ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଏ। ହେଲା, ଆଧୁନିକ ଯନ୍ତ୍ରରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ କରାଯାଇଥାଏ। ସରିଲା। ହେଲା, ଏମିତିକା କରିବ। ତାପରେ ଦେଖ ଆଉ କ'ଣ ଅଛି ଆମର।
ନେକ୍ସଟ ହେଉଛି ତୃଣକ ଦମନ, ହେଲା କି? ତୃଣକ ଦମନ। ତୃଣକ ଦମନ ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଥିଲି, ଆମର ଲାଇଭ୍ କ୍ଲାସ୍ ଚାଲିଥିଲା। ତ ଏଠି କ'ଣ ଲେଖିବ ଆନ୍ସର୍? ଏଠୁ ଷ୍ଟାର୍ଟ କରିବ ଯେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ ଏବଂ ଏଗୁଡ଼ିକ ଜମିରୁ ସମ୍ପୂର୍ଣ୍ଣ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଏଇଟା ଯେତିକି ଅଛି ସେତିକି ଲେଖିଦେବ ପୁରା, ହେଲା? ଯେତିକି ଅଛି ସେତିକି ଲେଖିଦେବ। ତାପରେ କ'ଣ ଲେଖିବ ନା କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି, ହେଲା? ସେଇଠୁ ଏତିକି ସରିଲା। ତାପରେ ଏଠୁ ଷ୍ଟାର୍ଟ କରିଦେବ, କେତେ ତୃଣକରୁ, ହେଲା? କେତେ ତୃଣକରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ ଲେଖିଦେବ। ତାପରେ ଲେଖିବ, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ପୋଡ଼ିଯାଆନ୍ତି, ଶୁଖି ମାଟିରେ ମିଶିଯାଆନ୍ତି। ଫୁଲ ଫଳ ଧରିବା, ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକ ଦମନ କରାଯାଏ। ବାସ୍, ଏତିକି ହେଲା, ଆଉ କିଛି ଲେଖିବା ଦରକାର ନାହିଁ, କେବଳ ଏତିକି ଲେଖ, ଆନ୍ସର୍ ସରିଯିବ, ହେଲା? ତାପରେ କ'ଣ ପ୍ରଶ୍ନ ଅଛି ଦେଖ। ନେକ୍ସଟ ହେଉଛି କ'ଣ? ୱିନୋଇଂ, ହେଲା ନା? ୱିନୋଇଂ ଅଛି। ୱିନୋଇଂ ତ ବହୁତ ସହଜ। ୱିନୋଇଂରେ ବେଶୀ କିଛି ନାହିଁ, କେବଳ ଅଳ୍ପ ଟିକେ ଅଛି। ଏବେ ଆମେ ଡିସ୍କସନ୍ କରିଥିଲେ। କେଉଁଠି ଅଛି ୱିନୋଇଂ ଦେଖ। ଏଠି କିଛି ଲେଖିବନି, ସିଧାସଳଖ ଲେଖିବ ଯେ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଆଉ କିଛି ନୁହଁ, ହେଲା? ଏତିକି ଲେଖିବ, ଆନ୍ସର୍ ସରିଲା, ଆଉ କିଛି ଦରକାର ନାହିଁ। ତ ଏମିତି ବି ଲେଖିପାରିବ, ୱିନୋଇଂ କାର୍ଯ୍ୟ କମ୍ବାଇନ୍ ମେସିନ୍ ଦ୍ୱାରା କରାଯାଇପାରୁଛି, ହେଲା? ଦୁଇଟା ପଏଣ୍ଟ ଲେଖିଦେବ, ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 6 ନମ୍ବର, 7 ନମ୍ବର ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much.